ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ବୁଧବାର। ମୁଁ ଯାଉଛି ଏବେ ମର୍ଣ୍ଣିଂ ୱାକ୍ରେ। ମର୍ଣ୍ଣିଂ ୱାକ୍ରୁ ଫେରିଲେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ଦେଖନ୍ତୁ, ଯାଉଛି। ଶୋଇଛନ୍ତି, ମୁଁ ଧୀରେ ଧୀରେ କହୁଛି। ପାଠ ପଢ଼ା ଚାଲିଛି, ମୋ ଝିଅର କ୍ଲାସ୍ ଚାଲିଛି, ମୋ ବେଟାର ପାଠ ପଢ଼ା ଚାଲିଛି। କି ହସ ହସ, ହାଇ କର।
ହାଇ।
ଗୁଡ଼୍ ମର୍ଣ୍ଣିଂ କହ।
Good morning.
ଥଣ୍ଡା ହେଇଛି ପ୍ରବଳ। ବସ, ଭଲରେ ବସ। ପାଠ ପଢ଼ାପଢ଼ି ଚାଲିଛି, ମୋ ଝିଅର କ୍ଲାସ୍ ଚାଲିଛି। ରୋଷେଇ କିଛି ହେଇନି, ରୋଷେଇ ହେବ। କ'ଣ କରିବି? ମାଛଟା ଖାଇବାକୁ ଇଚ୍ଛା ହେଉଥିଲା, ମାଛ ନାହିଁ। କ'ଣ କରିବି? ସେଇଆ କରିବୁ, ଖାଇବୁ, ଆଉ କ'ଣ କରିବୁ? ସେ ରେସିପି ମୁଁ ସେୟାର କରିବିନି। ଦେଖିବି ସନ୍ଧ୍ୟାବେଳକୁ କ'ଣ ହେଉଛି। ସନ୍ଧ୍ୟାବେଳକୁ ଭାବୁଛି କ'ଣ ଗୋଟେ ଭଲ ଜିନିଷ କ'ଣ ଗୋଟେ କରିକିରି ଖାଇବି। ଦେଖନ୍ତୁ, ମୋର ଏଇଠି ଡ୍ରେସିଂ ଏଇନା ଥୁଆ ହେଇଛି। ଏଇଟା ଆମର ବେଡ଼ରୁମ୍। ବେଡ଼ରୁମ୍ରେ ଲାଟ୍ରିନ୍, ଇଏ ସରି, ହଁ, ବେଡ଼ରୁମ୍ରେ ଗୋଟେ ଆଟାଚ୍ ଲାଟ୍ରିନ୍ ଆଉ ବାଲକୋନି। କୁଲର୍ଟା ତ ଥୁଆ ହେଇଛି, ଆପଣମାନେ ଦେଖିଛନ୍ତି। ଆଉ ଏତିକି ବାସ୍ ଆମର ଚଳନି। ବେଶୀ ଆମର ବଡ଼ ନୁହଁ, ବେଶୀ ଆମର ଛୋଟ ନୁହଁ, ମିଡ଼ିୟମରେ ଆମେ ଅଛୁ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କହିଲେ ଚଳିବ।
ପାଠ ପଢ଼ି ପଢ଼ିକା ଖାଇସାରି।
ପଢ଼। ଟେବୁଲ୍ ଲେଖା ହେଉଛି ତାର। 5 ଟେବୁଲ୍, 4 ଟେବୁଲ୍, 5 ଟେବୁଲ୍ ଲେଖୁଛି। କାଲିଠୁ ଦେଲାଣି ମୁଁ 1 2 3 4 5, ତାର 1 2 3 ହେଇଛି, ଆଉ 4 5 ଟେବୁଲ୍ ହେଉନି। ହେଉନି ଭଲ ବାଗରେ, ପୁରା କ୍ଲିଅର୍ ହେବ। ଗୋଟେ ଗୋଟେ ଛାଡ଼ି। ହଁ, ମନକୁ ଲେଖ ଭଲ। ମନକୁ ଲେଖ। ହଁ, ମନକୁ ଲେଖ। ବଟମଟା ଏଇଠି ଖୋଲି ହେଇଯାଇଛି ନା ଏ ଗନ୍ଧିଟା ଆଉ। ହଉ, ପରେ କଥା ହେବା ଆଉ। ପିଆଜ କଟର ଯେଉଁ ପିଆଜ ଚକଡ଼ିବା, ଯେଉଁ କଟା ହେଇ ପିଆଜଟା, ସେଇଆକୁ ଦେ। ମସଲା ପାଇଁ ରେଡ଼ି କରିବା। ଆଉ ଖାଲି ଧକ୍କା ମାରିଲା ଭଳିଆ କାମ ହେଉଛି, ଇଚ୍ଛା ନାହିଁ କାମ କରିବା ପାଇଁ। ମାଛଟା ହେଇଥିଲେ ଆଗ୍ରହଟା ହେଇଥାନ୍ତା, ଆଉ ମାଛ ନାହିଁ, କ'ଣ କରିବା? ଯାଅ ଯାଅ, ପାଠ ପଢ଼ିବ। 4 5 ଟେବୁଲ୍ ମୋତେ ଦେବ। ଏଇଟା ଜରି ଭିତରେ ଭରି କରିଥିଲି। କ'ଣ କିଚେନରେ ଚିକଣ ହେଉଛି ନା, ସେଇଥିପାଇଁ ଜରି ଭିତରେ ଭରି କରିଥିଲି। ଯାଅ। ମୋ ଝିଅର ଇଚ୍ଛା ଥିଲା ମାଛ ଖାଇବାକୁ, ମୋର ଇଚ୍ଛା ଥିଲା ମାଛ ଖାଇବାକୁ, ଦିଅରଙ୍କର ଇଚ୍ଛା ହେଲା ଚିକେନ୍ ଖାଇବାକୁ। ଆଉ ତାଙ୍କ ଇଚ୍ଛା ଯାହା ହେଉଛି ହଉ, ମୁଁ ଯାହା ହଉ ମୋର ଚଳିବ, କିଛି ନାହିଁ। କ'ଣ କରିବା? ମସଲା ବାଟିବା। ଡାଲିଟା ବସେଇ ନେଇଛି, ମୋ ପୁଅର ଡାଲି। କରେଣ୍ଟଟା ନଥିଲା, ଆଇଲା ଏବେ। ଆପଣମାନଙ୍କ ସାଙ୍ଗରେ କଥା ହେଇ ହେଇ ମୋର ଟିକେ ମନଟା ଟିକେ ଭଲ ଲାଗିବ, କାହିଁକିନା ମନଟା ଟିକେ ଭଲ ଲାଗୁନି, ମାଇଣ୍ଡଟା ସବୁବେଳେ ଅପସେଟ୍ ରହୁଛି। ତେଣୁ ମୁଁ ସେଇଥିପାଇଁ ଭିଡ଼ିଓଟା ଅନ୍ କଲି। ମୁଁ କହିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇ ହିଁ ମୋତେ ଟିକେ ବଢ଼ିଆ ଲାଗିବ। ଆଉ ମୁଁ ବି ଯେଉଁଦିନଠୁ, ଯେବେଠାରୁ ୟୁଟ୍ୟୁବ୍ ପରିବାରରେ ମୁଁ ଯୋଡ଼ି ହେଇଗଲିଣି, ତେଣୁ ମୋତେ ବି ବହୁତ ବଢ଼ିଆ ଲାଗୁଛି ଆପଣମାନଙ୍କ ସାଙ୍ଗରେ ମୋ ସୁଖ ଦୁଃଖ ସେୟାର କରିକିରି ଆପଣମାନଙ୍କ ଭଲ ପାଇବା ପାଇଁ ମୋତେ ବି ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। ମୋତେ ବି ବହୁତ ବଢ଼ିଆ ଲାଗୁଛି। ଯାଇକି ମୋତେ କିଏ ହେଲେ ମୋତେ ଗୋଟେ ସପୋର୍ଟ କରୁଛି, ମୋତେ କିଏ ହେଲେ ଗୋଟେ ଭଲ ପାଉଛି, ମୋତେ ବହୁତ ବଢ଼ିଆ ଲାଗୁଛି। କଥା ହଉ ହଉ ମୁଁ କାମ କରିଦେବି, ମୋତେ କିଛି ଜଣା ପଡ଼ିବନି। ଏଟା ଟିକେ କାଟିଦେଲେ ଫଟାଫଟ ହୁଏ, ଆଉ ଆଖିରୁ ପାଣି ଗଳିବନି। ପିଆଜଟା କାଟିଲେ ଆଖିରୁ ପାଣି ଗଳେ, ଆପଣମାନଙ୍କର ପାଣି ଗଳୁଥିବ ଆଖିରୁ। ମୋ ଆଖିରୁ ତ ବହୁତ ପାଣି ଗଳେନି, ଚୋପା ଛାଣିକିରି ପାଣି ଗଳିଲାଣି। ଖରା ତ ପ୍ରବଳ ହେଉଛି, ବାହାରେ ରହି ହେଉନି। ପାଣିଟା ବସେଇଥିଲି, ଡାଲିଟା ବସେଇଥିଲି, ଚିକେନ୍ ତରକାରୀଟା ହେବ। ଆପଣମାନେ କେମିତି କ'ଣ କରୁଛନ୍ତି ମୋତେ କମେଣ୍ଟ କରି ଆପଣମାନେ ଜଣାଉନାହାନ୍ତି। ମୋତେ କମେଣ୍ଟ କରି ଜଣାଇଲେ ସିନା ମୁଁ ଜାଣିବି। ପାଣିଟା ବସେଇଥିଲି, ଫୁଟିଲାଣି। ଆପଣମାନେ କମେଣ୍ଟ କରି ଜଣାଉନାହାନ୍ତି। ପାଣିଟା ଫୁଟିଲାଣି, ଏପଟେ ଭାତଟା ମୁଁ ବସେଇଦେବି। ଭାତଟା ବସେଇ ଦେଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ପିଆଜଟା ଚପଟ କରିଦେବା। ପିଆଜଟା ସରିଗଲେ ମସଲା ପାଇଁ ରେଡ଼ି କରିବା। ଏଥିରେ ଅଧିକା ପିଆଜ ଦେଲେ ହେବନି, ଅଧିକା ଟିକେ ହେଇଯାଇଛି ନା, ସେ ବୁଲିବନି। ଆଉ ଅଳ୍ପ ଅଳ୍ପ ଦେଲେ, ଅଳ୍ପ ଅଳ୍ପ ଦେଇକି କରିଦେବା। ହେଲା। ବଢ଼ିଆ ସେ ହେଇଗଲା। ବଢ଼ିଆ ସେ ହେଇଗଲା। ଆଉ ଏମିତି କରିଦେବା। ଆଉ ଆଜି ହେଉଛି ବୁଧବାର, କାଲି ଗୁରୁବାର ଚାଲିବ କାମ। ଆପଣମାନେ କେମିତି କ'ଣ କରୁଛନ୍ତି ମୋତେ କମେଣ୍ଟ କରି ଜଣାଇବେ। କେମିତି କ'ଣ କରୁଛନ୍ତି, ମୁଁ କେମିତି କ'ଣ କରୁଛି, ଆଉ କ'ଣ କରିପାରିବି ଆପଣମାନଙ୍କ ପାଇଁ। ଆପଣମାନେ ଜଣେଇଲେ ସିନା ମୁଁ ଜାଣିବି। ଆପଣମାନେ କମେଣ୍ଟ କରୁନାହାନ୍ତି, ଏଇଟା କ'ଣ ଭଲ ହେଉଛି?
କମେଣ୍ଟ କମ୍ ସେ କମ୍ ଗୋଟେ କମେଣ୍ଟ କରି କହିବା କଥା ନା ନାହିଁ? ଆପଣମାନେ କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ମନ ଦୁଃଖ ହେବନି? ଏମିତି କଞ୍ଜୁସ କଲେ ହେବ କହିଲେ? ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ମନଟା କେତେ ଖୁସି ଲାଗିବ କହିଲ? କିଛି ବି କରୁନାହାନ୍ତି ଆପଣ। ଆପଣମାନଙ୍କୁ ମୁଁ ଏତେ ଭଲ ପାଉଛି, ଏତେ ଭଲ ପାଉଛି, ଏତେ ମାତ୍ରାରେ ଭଲ ପାଉଛି, ଆପଣମାନେ କିଛି ବି କରୁନାହାନ୍ତି। ମନ ଭାରି ଦୁଃଖ ହେଉଛି। ଆପଣ ଦେଖୁଛନ୍ତି ଭିଡ଼ିଓଟା, କିନ୍ତୁ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, କିଛି କରୁନାହାନ୍ତି। ମନ ଦୁଃଖ ହେବନି କହିଲେ? ଏମିତି ଅଛି। ଆଉ ରୋଷେଇଟା କରିଦେବି, ତାପରେ ଆପଣମାନଙ୍କ ସାଙ୍ଗେ ଢେର ସାରା କଥା ବି। ଆଜି କିଛି ସିମ୍ପଲ୍ ଭାବରେ କରିବି। ଆଜି ଚିକେନ୍ ଝୋଳଟା ଆଜି କିଛି ବି ଇଏ କରିବିନି, ସିମ୍ପଲ୍ ଭାବରେ କରିବି। ମୁଡ଼୍ ଆଜି ନାହିଁ, କିନ୍ତୁ କରିଦେବା। ବଢ଼ିଆ ସେ ହେଇଗଲା ପିଆଜ କଟିଂ। ବଢ଼ିଆ ସେ ହେଇଗଲା। ଆପଣମାନଙ୍କ ସାଙ୍ଗରେ କଥା ହେଇ ହେଇ ମୋ କାମ ହେଇଗଲା, ଆଉ ବୋରିଂ ଲାଗିଲାନି। ଆପଣମାନଙ୍କୁ ବି ମୁଁ ବୋରିଂ କରିବିନି। ଆପଣମାନେ ମୋତେ ବୋରିଂ କରୁନାହାନ୍ତି ନା, ମୁଁ ଆପଣମାନଙ୍କୁ କେବେ ହେଲେ ବୋରିଂ କରିବିନି। ରସୁଣ ଛଡ଼େଇବା। ଆପଣମାନେ ଚିକେନ୍ କେମିତି କରୁଛନ୍ତି ତା ରେସିପି ମୋତେ କମେଣ୍ଟ କରି ଜଣାଇବେ, ମୋତେ କହିବେ, ମୁଁ ଜାଣିବି। ମୁଁ ଟିକେ ଆପଣଙ୍କ ଭଳି କରିବାକୁ ଚେଷ୍ଟା କରିବି। ସବୁ ଜିନିଷ ସମସ୍ତେ ଭଲ ଶିଖିନଥାନ୍ତି ନା, ଜଣଙ୍କଠୁ ଜଣେ ଶିଖିବାକୁ ପଡ଼େ। କିଏ ଏମିତି କହିବେନି ଯେ ମୁଁ ଭଲ ଭାବରେ କରୁଛି, ଆଉ କେହି କରିପାରୁନାହାନ୍ତି। ମୋଠୁ ବି ବହୁତ ଲୋକ ବହୁତ ଭଲ ଭାବରେ କରନ୍ତି। ତେଣୁ ଆପଣମାନଙ୍କଠୁ ମୁଁ କିଛି ବି ଜାଣିବାର ଅଛି, ଆପଣମାନେ ମୋଠୁ ବି କିଛି ଜାଣିବାର ଅଛନ୍ତି। ସହଯୋଗର ହାତ ଟିକେ ବଢ଼େଇଲେ ହେବ ନା। ଆପଣମାନେ ସହଯୋଗର ହାତ ବଢ଼ଉନାହାନ୍ତି, କେମିତି ହେବ? ଗୋଟେ ହାତରେ କ'ଣ ତାଳି ବାଜିଲେ? ଯୋଡ଼େ ହାତରେ ବାଜିବ ନା। ମୁଁ ଗୋଟେ ହାତରେ କ'ଣ କରିପାରିବି ଆପଣମାନଙ୍କ ସହଯୋଗ ନଥିଲେ? ଆପଣମାନଙ୍କ ସହଯୋଗ, ଭଲ ପାଇବା ଏମିତି ମୋତେ ମିଳୁଥାଉ। ମୋ ମନ ଏମିତି ଖୁସି ହୁଅନ୍ତୁ ଆପଣମାନଙ୍କ ଯୋଗୁଁ। ମୋ ନେଇ ବି ଆପଣମାନଙ୍କ ମନ ଖୁସି ହେଉ। ବାସ୍ ଏତିକି, ଆଉ କ'ଣ ଅଛି? ରୋଷେଇଟା ଷ୍ଟାର୍ଟ କରିଦେବା। ଭାତଟା ଅଲରେଡ଼ି ବସେଇ ସାରିଛି, ଡାଲିଟା ସିଟି ମାରିଛି, କରିଦେବି। ଆପଣମାନଙ୍କ ସାଙ୍ଗରେ ବହୁତ ସାରା କଥା। ମୋ ପୁଅ ଗାଧେଇବ, ତାକୁ ଗରମ ପାଣି କରିବି। ତାକୁ ଥଣ୍ଡା ହେଇଯାଇଛି ନା, ଥଣ୍ଡା ହେଇଛି, ଛିଙ୍କୁଛି, ଡର ଲାଗୁଛି। ତଥାପି କାଲିଠାରୁ ଟିକେ ଭଲ। ତୁଳସୀ ପତ୍ର, ମହୁ ଟିକେ ଦେଲି, ତାପରେ ହେଉଛି ଇଏ ଦେଲି, ନଖ ଇଏ ଗରମ ପାଣି ଟିକେ ଟିକେ ଦେଉଛି ପିଇବା ପାଇଁ। ଆଉ ମେଡ଼ିସିନ ଟିକେ ଖାଉଛି, ଭିକ୍ସ ଟିକେ ଘଷିଲି, ଟିକେ ଭଲ, ଟିକେ ଭଲ। ତଥାପି ତ ଟିକେ ଡର ଲାଗୁଛି। ଏଇ ଯେଉଁ ସମସ୍ୟା ଚାଲିଛି ନା, ଡର ଲାଗୁଛି। ଏ ରସୁଣଟା ମୁଁ ପାଣିରେ ପକାଇଦେବି, ବତୁରି ଗଲେ ଚୋପାଟା ବଢ଼ିଆ ଭାବରେ ଛାଡ଼ିଯିବ। ପଛରେ ଆପଣମାନଙ୍କ ସାଙ୍ଗରେ ବହୁତ ସାରା କଥା ହେବି। ଏଇଠି ବହୁତ ସାରା ପଛରେ କଥା ହେବି ଆପଣଙ୍କ ସାଙ୍ଗରେ। ଅଛି। ହାଏ, ଗୁଡ୍ ଇଭିନିଂ। ଏବେ ହେଲାଣି 5:30, 6ଟା ବାଜିବ। ଆଜି ମୁଁ କିଚେନରେ ଆଜି କିଛି ଖାଇବା କିଛି ମୁଁ ଆଜି ସେୟାର କରିନି। କେବଳ ଆଜି ଗୋଟେ ଅଣ୍ଡା ରୋଲ୍ କରିବି।
ଅଣ୍ଡା ରୋଲଟା କରିବା, କାହିଁକିନା ସକାଳେ ମୁଁ କହିଥିଲି ମାଛଟା ଆସିନି ବୋଲି ମନ ଖରାପ ହେଇଯାଇଛି ସମସ୍ତଙ୍କର। ଅଣ୍ଡା ରୋଲଟା ଖାଇଦେଲେ ଟିକେ ସମସ୍ତଙ୍କ ମନ ଖୁସି ହେଇଯିବ। ହଉ, ଅଣ୍ଡା ରୋଲ୍ ପାଇଁ ନିଅନ୍ତୁ କ୍ୟାପ୍ସିକମ୍, ଗାଜର, ପିଆଜ ଏଇଟା ଆଉ ଚାରିଟା ଅଣ୍ଡା ଫଟେଇ ରଖିଛି। ଆଉ ମସଲାରେ ନେଇଛି ମୁଁ ଡାଲଚିନି ପାଉଡ଼ର, କଞ୍ଚା ଲଙ୍କା, ଚାଟ୍ ମସଲା ଆଉ ଗୋଲମରିଚ ପାଉଡ଼ର। ବାକି ଅଟାଟା ମୁଁ ଚକଡ଼ିକି ରଖିଦେଇଛି, ମଇଦା ଅଟା। ଏବେ ଆମର ଆରମ୍ଭ କରିବା, ଷ୍ଟାର୍ଟ କରିବା ରୋଲ୍। ଏବେ କଡ଼େଇଟା ତାତିଲାଣି, ଏବେ ଆମେ ତେଲ ପକାଇବା। ବର୍ଷାଟା ଆଜି ଉଠେଇଛି, ତେଣୁ ମୁଁ ଭାବିଲି ଆଜି ଏଗ୍ ରୋଲ୍ଟା ଟିକେ କଲେ ଛୁଆମାନେ ଖାଇବେ। ଟିକେ ଗୋଳେଇ ଦେବା। ଗ୍ୟାସଟା ସିମ୍ରେ କରିବେ। ଟିକେ କ୍ରେଞ୍ଜି ଟାଇପ୍ର ରହିବ, ବେଶୀ ସିଝିବନି। ତାପରେ ପକାଇବା ଗାଜର। ଗାଜରଟା ପକାଇଲେ ତାପରେ ପକେଇବି ଚାଟ୍ ମସଲା। ଚାଟ୍ ମସଲା ପଡ଼ିଲା, କଞ୍ଚା ଲଙ୍କା ଯୋଡ଼େ କାଟିଥିଲି ପଡ଼ିଲା। ଏବେ ପଡ଼ିଲା ଗୋଲମରିଚ ପାଉଡ଼ରଟା ପଡ଼ିଲା। ଏବେ ଟିକେ ଦେବି ମୁଁ, ବହୁତ ହେଇଯାଇଛି, ଟିକେ ଡାଲଚିନି ଦେବି, ଟିକେ ସାମାନ୍ୟ। ଗ୍ୟାସଟା ମୁଁ ସିମ୍ରେ କରିଛି। ଏଇଟା ବେଶୀ ସିଝିବନି, ଟିକେ ରହିବ ଗ୍ରେଞ୍ଜି ଟାଇପ୍ର, ମାନେ ବଢ଼ିଆ, ମାନେ ରୋଲଟା ଖାଇଲା ବେଳକୁ ଏମିତି ଟିକେ ବେଶୀ ସିଝିଲା ଭଳିଆ ଲାଗିବନି। ତାପରେ ପକେଇବି କ୍ୟାପ୍ସିକମ୍। ତାପରେ ମୁଁ କିଛି ପିଆଜ ପକେଇବି, କିଛି ବାକି ଉପରେ କଞ୍ଚା ପିଆଜଟା ଦେବି। ସବୁ ପିଆଜଟା ଦେଲିନି, ମୁଁ କିଛି ରଖିଲି। କଞ୍ଚା ପିଆଜଟା ଭିତରେ ଦିଆହେବ। ତାପରେ ମୁଁ ଲୁଣଟା ଦେବି। ଲୁଣଟା ଟେଷ୍ଟ ଅନୁସାରେ ଦେବେ। ତାପରେ ଦେବି ଟମାଟୋ ସସ୍। ତାପରେ ଦେବି ଚିଲି ସସ୍ଟା, ସରି, ସୋୟା ସସ୍।
ଦେଖନ୍ତୁ, ଆର କଲର୍ଟା କେମିତି ଆସିଲା, ବ୍ଲାକ୍ କଲର୍, କାହିଁକିନା ଏଇଟା ସୋୟା ସସ୍ ଦିଆହେଲା ନା, ବ୍ଲାକ୍ କଲର୍ ଆସିଲା। ତାକୁ ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ଏଇଟା ହେଇ ଆସିଲାଣି, ହେଇଗଲାଣି। ତାକୁ ଏବେ ମୁଁ କାଢ଼ିଦେବି ଗୋଟେ ଜାଗାକୁ। ତାପରେ ଏଇଟା ବସଉଛି। ଏଥିରେ ମୁଁ ଇଏ ରୁଟିଟା ସେକିବି, ତାପରେ ଅଣ୍ଡାଟା ଆମଲେଟ୍ କରି ପକେଇବି। ଏଥିରେ ଟିକେ ସୋୟା ସସ୍ ମୋର ଟିକେ ଅଧିକା ହେଇଗଲା, ସେଇଥିପାଇଁ ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଏବେ ଇଏ ରେଡ଼ି ହେଇଗଲା। ଏବେ ରୁଟିଟା ଆମେ ବନେଇବା। ଗୁଲା ଚକଟିକିରି ମୁଁ ଚାରିଟା ଗୁଲା କରିଦେଇଛି। ଏଇ ସାଇଜ୍ର ଗୁଲା ହିଁ କରିବି। ମୁଁ ପେପରଟା ପକେଇ ବେଲେ, ପେପରଟା ମୁଁ କେଉଁଠି ରଖିଛି ସେପଟେ, ଆଉ ପାଉନି, ମୁଁ ସେଇଥିପାଇଁ ସେମିତି କରିଦେଉଛି। ବେଶୀ ମୋଟା କରିବିନି ନା ବେଶୀ ପତଳା କରିବିନି। ରୁଟିଟା ସେକିବା। ରୁଟିଟା ମୁଁ ବେଲି ଦେଇଛି। ଏବେ ଟିକେ ତେଲ ପକେଇବା। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ଏମିତି କାଢ଼ିଦେବେ, କାହିଁକିନା ଆଉ ଗୋଟେ ପଟ ଯେଉଁ ରହିବ ମୁଁ ତାକୁ ପରେ ଆପଣଙ୍କୁ କହିବି। ତାପରେ ଅଣ୍ଡାଟା ଆମର ଟିକେ ଲୁଣ ପକାଇଦେବା। ଖାଲି ଲୁଣଟା ଏଥିରେ ପକାଇବେ, ଆଉ କିଛି ପଡ଼ିବନି। ଅଳ୍ପ ଟିକେ ତେଲ ପକାଇବେ, ବେଶୀ ପକାଇବେନି। କିଏ ରୋଲ୍ ଖାଇବେ ହାତ ଟେକ।
ମୁଁ। ହାଏ।
ହାଏ, ଗୁଡ୍ ଇଭିନିଂ।
Good evening.
କେମିତି ଅଛନ୍ତି ଆପଣମାନେ?
କେମିତି ଅଛନ୍ତି ଆପଣ?
ଠିକ୍ ସେ କହ।
କେମିତି ଅଛନ୍ତି ଆପଣମାନେ? ଆମେ ଭଲ ଅଛୁ।
ଆମେ ଭଲ ଅଛୁ। ରୋଲ୍ କରିବୁ ଏଇନା।
ଏଇଟା ରୋଲ୍ କରିବୁ ସାଙ୍ଗେ ସାଙ୍ଗେ। ରାତି ନା ତାପରେ ପୂଜା ଆମ ଝିଅକୁ ଦେଖୁନୁ।
ଆମ ଝିଅକୁ ଦେଖୁନୁ, ଆମ ଝିଅ ଠିଆ ହେଇନ୍ତି।
ପୂଜା କରିକି ଆମ ଝିଅ ପୂଜା କରିଛି।
ଆମ ଝିଅ ପୂଜା କରିକିରି ଏଠି ଠିଆ ହେଇନ୍ତି।
ପାଣି
ପାଣିଟା ଦେଇଦିଏ ତାକୁ।
ତୁ ଦୋ।
ଝିଅ, ଫ୍ୟାନ୍ଟା ଲଗେଇଲୁ। ଗୋଟେ ପଟେ ସାଇଡ଼୍ ଭଲ ଭାବରେ କରିବେ, ଗୋଟେ ପଟେ ସାଇଡ଼୍ ଭଲ ଭାବରେ କରିବେ, କାହିଁକିନା ମୁଁ ପରେ କହିବି ସେଇଟା। ଅଣ୍ଡା ଦିଆହେବ ନା। ଆଜି ସମସ୍ତଙ୍କ ମନ ଭାରି ଦୁଃଖ। ମୁଁ ଟିକେ ରୋଲ୍ କରିଦେଲେ ଖାଇଦେବେ, ମନଟା ଟିକେ ଖୁସି ହେଇଯିବ। ଏମିତି ଏପଟ ଯେ ଚାରିଟା ଆଣୁ। ଏବେ ହେଇଗଲାଣି। ଏବେ ଅଣ୍ଡାଟା ଦେବା। ହାଲକା ବାଗରେ ତେଲ ପକେଇକି ଅଣ୍ଡାଟା ଦେବା। ହାଲକା ସେ ତେଲ ପକେଇବେ। ତାପରେ ଏବେ ଯେଉଁ ପଟଟା ହେଇଯାଇଛି, ଏଇ ପଟଟା ହେଇଯାଇଛି, ଏଇ ପଟଟା ମୁଁ ଅଣ୍ଡା ଦିହରେ ଦେବି। ତାକୁ ଭଲ ଭାବରେ ପ୍ରେସ୍ କରିଦେବେ। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲା। କେତେ ବଢ଼ିଆ ଦେଖାଯାଉଛି ଦେଖିଲେ। ଏମିତି ହିଁ ସବୁ ଯାକ ରୁଟି ଅଣ୍ଡା ଦେଇକିରି ଏମିତି ହିଁ କରିଦେବେ। ଦେଖନ୍ତୁ, ଆମର ରୋଲ, ଏଗ ରୋଲ। ଆମର ଇଭିନିଂରେ ଏଗ ରୋଲ କେମିତି ହେଇଛି, କମେଣ୍ଟ କରି ଜଣାଇବେ।
ଦେଖ, ଦିଦିକୁ ଦେଖିଲା।
ଆମେ ଏବେ ଏଗ ରୋଲ ଖାଇବୁ।
ଏଗ ରୋଲ ଖାଇବୁ।
ଗୁଡ ଇଭିନିଂ କହୁନୁ।
ଇଭିନିଂ।
ହାଇ, ହେଲାଣି ଟାଇମ୍ 9ଟା। 9ଟା ହେଲାଣି। ଭିଡ଼ିଓଟାକୁ ମୁଁ ଏଣ୍ଡ କରିନଥିଲି। ମୁଁ କହିଲି ଏବେ ଏଣ୍ଡ କରିବି। କ୍ଷୀର ପାଇଁକା ଯାଇଥିଲୁ ଟିକେ ଆମ ଗେଟ୍ ପାଖକୁ। କେତେ ଗରମ ଲାଗୁଛି ଦେଖନ୍ତୁ। ଗେଟ୍ ପାଖକୁ କ୍ଷୀର ପାଇଁକା ଯାଇଥିଲୁ। ପୁରା ସୁନସାନ। ଆଜି ଲକଡାଉନ୍ ନା, ପୁରା ସୁନସାନ। ଦେଖନ୍ତୁ, ଇଏ ଲାଇଟ୍ ସବୁ ଜଳୁଛି। ଇଏ ଉପରେ ଜଳୁଛି, ଓଭର ବ୍ରିଜ୍ ଉପରେ ଜଳୁଛି ଲାଇଟ୍ ସବୁ।
କ୍ଷୀର ଆଣି ଏବେ ଆସିଲି, ଆସିକିରି ବାଲକୋନିରେ ବସିଛି। ବର୍ଷା ବି ବହୁତ ଜୋରେ ଉଠେଇଛି। ହଁ, କ'ଣଟା ଫିଙ୍ଗିଲୁ?
ଏଇଟା।
ହାଇ କରିଦେ। ଆଁ କ'ଣ?
Hi, good morning.
Good morning କ'ଣ କହନ୍ତି? ଏଇଟା ରାତିରେ ଗୁଡ଼୍ ନାଇଟ୍ କହନ୍ତି।
Good night.
ହଁ, ଜୟ ଖୋଲିବା। ଆଉ ହଁ, କହୁଥିଲି ଏବେ ଆସିଲି। ଆଜି କିଛି ଇଏ ନଥିଲା। ମୁଁ ଆପଣମାନଙ୍କୁ କହିଥିଲି ସକାଳେ ଟିକେ ଭଲ ଲାଗିଲାନି। ଆଉ ମୋ ଦିଅରଙ୍କୁ ପଠେଇଥିଲି ଚିକେନ୍ ପାଇଁ, ସେ ଆଣିଲେ ଏ ମାଛ ପାଇଁକା, ସେ ଚିକେନ୍ ଆଣିଲେ। ତେଣୁ ଝିଅଟାର ଆଜି ବହୁତ ଇଚ୍ଛା ଥିଲା ମାଛଟା ଖାଇବା ବୋଲି। ମୋତେ ଆଜି କହିଲା, ମାମା, ତୁ ଯଦି ଆଜି ମାଛ ତ କଲୁ ଆଣିଲୁନି, ଚିକେନଟା ଆଣିଲୁ, ମୋ ପାଇଁ ଆଜି ଏଗ୍ ରୋଲ୍ କରିବୁ, ଯଦି କରିବୁ ତାହେଲେ କହ। ମୁଁ କହିଲି ହଉ, ସନ୍ଧ୍ୟାବେଳକୁ ଟିକେ କରିଦେବା। ତାପରେ ଲକଡାଉନ୍ ହେଇଛି ଯେ ମାନେ ଛୁଆମାନେ ଟିକେ ଖେଳିବାକୁ ଯାଉଥିଲେ, ସେତକ ବି ବନ୍ଦ, ମାନେ ଘରେ ବସି ବୋରିଂ। ତେଣୁ ତାଙ୍କ ପସନ୍ଦରେ ଟିକେ ଖାଇବା କରିଦେଲେ ତାଙ୍କ ମନ ଟିକେ ଖୁସି ହେଇଯାଏ। ଆଉ ଏଗ୍ ରୋଲ୍ ହେଲା, ସମସ୍ତେ ଟିକେ ଖାଇଦେଲେ ମନଟା ବହୁତ, ମୋ ଝିଅର ତ ଏ ଜିନିଷ ହେଲେ ବହୁତ ବହୁତ ଖୁସି ସିଏ। ଆଉ ଖାଇଲେ ପିଇଲେ। ମୁଁ କାହିଁ କାମ ସାରି ଯାଇଥିଲି। ମୁଁ ଆଉ ରାତିରେ କିଛି ରୋଷେଇ କରିନି। ଚିକେନଟା ଅଛି, ଡାଲିଟା ଅଛି, ଆଉ ଆଜି ଭାତ ଖାଇନେବି, ରୁଟି ବି କରିନି, କାହିଁକିନା ଭାତଟା ଆଜି କାଲି ଗୁରୁବାର ଉଷୁନାଟା ହେବନି ନା, ମୁଁ ଉଷୁନାଟା କରେନି। ତେଣୁ ମୁଁ କହିଲି ଆଜି ଭାତ ଖାଇଦେବେ, କାଲି ଯାହା ସକାଳେ ଯାହା କରିବି, ବ୍ରେକଫାଷ୍ଟରେ ଯାହା ହେବ। କ୍ଷୀର ଏଇନେ ଆଣିକି ବି ଗେଟ୍ ପାଖକୁ ଯାଇଥିଲୁ। କି ଶାନ୍ତି, ମାନେ କି ଗାଡ଼ି ନାହିଁ, କିଛି ନାହିଁ, ମାନେ ସେ ଆରପି ଠିଆ ହେଇଛି ତିନି ଚାରିଟା ଜାଗାରେ, ଗୋଟେ ଆରପି ଠିଆ ହେଇଛନ୍ତି। ମାନେ ବହୁତ ବଢ଼ିଆ ଲାଗୁଛି ସେ ପରିବେଶଟା, କିନ୍ତୁ ବହୁତ ଶାନ୍ତ, ବଢ଼ିଆ ଲାଗୁଛି। କେବଳ ମେଡ଼ିସିନ ଷ୍ଟୋର୍ କେବଳ ଖୋଲା, ଆଉ ସବୁ ଟୋଟାଲ ବନ୍ଦ। କ୍ଷୀର ନେଇକିରି ଏବେ ଆସିଲୁ। ଏବେ ଖାଇବା ପିଇବା କରିନୁ, ଖାଇବା ପିଇବା କରିବେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି? କ'ଣ ନିଦ ହେଲାଣି? ହଁ, ଖାଇଦେଲେ ଶୋଇବୁ। ଆଉ ଖାଇବା ପିଇବା କିଛି ହେଇନି, ଖାଇବା ପିଇବା ହେବ। ତାପରେ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରିକିରି ଜଣାଇବେ। ଆଉ ଲକଡାଉନରେ ତ କୁଆଡ଼େ, ମୁଁ କହିଥିଲି ଲକଡାଉନରେ କୁଆଡ଼େ ଯାଇ ହେବନି, କିଛି ନାହିଁ, ଯାହା ଭିଡ଼ିଓ ଘରେ ଯାହା ସୁଟ୍ କରିହେବ। ତାପରେ ଆମେ ଟିକେ ବାହାରକୁ ଯାଉଥିଲୁ, ଭିଡ଼ିଓଟା ବାହାରେ ଟିକେ ଯାଉଥିଲୁ, ଇଏ କରୁଥିଲୁ। ତାପରେ ବାହାରକୁ ବି ଯାଇ ହେଉନି, କାହିଁକିନା ଆମର ଭିତରେ ବହୁତ ଷ୍ଟ୍ରିକ୍ଟ ହେଇଯାଉଛି, ବାହାରକୁ ପିଲା ଛୁଆଙ୍କୁ ବି ନେଇକି ଯାଇ ହେଉନି। ତେଣୁ ଘର ଭିତରେ ପିଲା ବି ବୋରିଂ ହୁଅନ୍ତି। ଯାହା ଯେମିତି ହେଇଛି, ଆଉ କ'ଣ କରିବା, ସେମିତି ରହିବାକୁ ପଡ଼ିବ ନା ପଡ଼ିବ। ଗାଁରେ ଗୋଟେ ପ୍ରକାର ନା, ଗାଁରେ ପିଲା ଖେଳିବେ ବୁଲିବେ, ମାନେ ଜଣା ପଡ଼େନି ଲକଡାଉନ୍ ହେଲା କି ସଟ୍ଡାଉନ୍ ହେଲା। କିନ୍ତୁ ବାହାର ଜାଗାରେ, ଏଇ ଭୁବନେଶ୍ୱରରେ, ଖାସ କରି ଭୁବନେଶ୍ୱରରେ ବହୁତ ଷ୍ଟ୍ରିକ୍ଟ। ଏଇଟା ବି ଭଲ, କାହିଁକିନା ଭୁବନେଶ୍ୱରରେ ବହୁତ କୋଭିଡ଼ ପଜିଟିଭ୍ ବାହାରିଲାଣି। ତେଣୁ ସେଥିପାଇଁ ଇଏ ବଡ଼ ଟେନସନ୍ ଗଲେ ହିଁ ଏତେ ଦିନ କ'ଣ ହେଉଛି ଦେଖାଯାଉ। ତାପରେ ଆଉ ମୁଁ କିଛି କହିବିନି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ମୋ ଭିଡ଼ିଓ ଟିକେ ଦେଖିବେ ଆଉ ଲାଇକ୍ କରିବେ, ମୋ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ। ମୋ ପୁଅ ମୋର କହୁଛି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ହଁ, ସିଏ ବି ଜାଣିଗଲାଣି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଗୋଟେ କଥା, ଆପଣମାନଙ୍କ ୟୁଟ୍ୟୁବ୍ ପରିବାରରେ ଯେଉଁ ଯୋଡ଼ି ହେଇଗଲାଣି, ଆଉ ଟିକେ ଭଲ ଲାଗୁଛି। ତୁ ଖାଇବୁନୁ କି? ଖାଇବୁନୁ? ପାଣିଟା ଖୋଲିଲୁ? ହଁ, ଖୋଲିଗଲି, ଖୋଲିଲି। ଆଉ ମୁଁ ଯିବି ନେଇ ଆସିବି। ହଉ, ରଖୁଛି, ଆଉ କିଛି କହିବିନି। ମୁଁ 3 ଦିନ ହେଲେ ହିଁ ଭିଡ଼ିଓ ଏଣ୍ଡ କରୁଛି, କେବଳ ରାତିରେ, କେବଳ ଗୁଡ଼୍ ନାଇଟ୍ରେ ହିଁ ମୋର ଏଣ୍ଡ ହେଉଛି। ଆଉ ଗୁଡ଼୍ ମର୍ଣ୍ଣିଂରେ ଷ୍ଟାର୍ଟ ହେଉଛି, ଗୁଡ଼୍ ନାଇଟ୍ରେ ହିଁ ମୋର ଏଣ୍ଡ ହେଉଛି। ଏବେ ହେଇଗଲାଣି 9ଟା ହେଇଗଲାଣି, 9ଟା 10-15 ହେବଣି। ଆଉ ମୁଁ ରଖୁଛି, ଆଉ ବେଶୀ କିଛି କହୁନି। ଗୁଡ଼୍ ନାଇଟ୍, ଯାଆନ୍ତୁ ଖାଇ ପିଇକିରି ଶୋଇବେ, ଆମେ ବି ଯାଉଛୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।